ଆସନ୍ତା ବର୍ଷ ଜାନୁଆରୀରେ ଘୋଷଣା ହେବ ପଞ୍ଚାୟତ ନିର୍ବାଚନ ତାରିଖ। ଚଳିତ ଡିସେମ୍ବର ନୁହେଁ, ଆସନ୍ତା ଜାନୁଆରୀ ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ଭୋଟ ତାରିଖ ଘୋଷଣା ହେବ। ପଞ୍ଚାୟତ ନିର୍ବାଚନ ପାଇଁ ସାନି ୱାର୍ଡ ସଂରକ୍ଷଣ ପ୍ରକ୍ରିୟା ଜାନୁଆରୀ 7ରେ ସରିବ ଏବଂ ଏହାପରେ ଭୋଟ ତାରିଖ ଘୋଷଣା କରାଯିବ। ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ସମ୍ପର୍କିତ ବିଜ୍ଞପ୍ତି ରାଜ୍ୟ ସରକାର ପ୍ରତ୍ୟାହାର କରିବେ। ଆସନ୍ତା 27 ତାରିଖ ସୁଦ୍ଧା ସଂରକ୍ଷଣ ନେଇ ସାନି ବିଜ୍ଞପ୍ତି ଜାରି ହେବ ଏବଂ ମାର୍ଚ୍ଚ 8 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରାଯିବ।
ଯେଉଁ ପ୍ରିଭିୟସ୍ ରିଜର୍ଭେସନ୍ ଲିଷ୍ଟ ଥିଲା, ତାକୁ ସେ ଗ୍ରହଣ କରିବେ ନାହିଁ। ଆସନ୍ତା 27 ତାରିଖରେ କୋର୍ଟକୁ ଦେବେ ପ୍ରପୋଜାଲ୍। ଆସନ୍ତା 27 ତାରିଖ ଦିନ ଡ୍ରାଫ୍ଟ ପବ୍ଲିକେସନ୍, ନ୍ୟୁ ପବ୍ଲିକେସନ୍ ବା ଡ୍ରାଫ୍ଟ ଲିଷ୍ଟ ବାହାର କରିବେ ରିଜର୍ଭେସନ୍ର ଏବଂ ସମଗ୍ର ଜନସାଧାରଣଙ୍କୁ 7 ଦିନ ଟାଇମ୍ ଦେବେ to file their complain, objection file କରିବା ପାଇଁ। ସେ କମ୍ପ୍ଲେନ୍ ଫାଇଲ୍ 3 ତାରିଖ ରଖିଛନ୍ତି କମ୍ପ୍ଲେନ୍ ଫାଇଲ୍ କରିବା ପାଇଁ ଏବଂ 5 ତାରିଖରେ ଶୁଣାଣି କରିବେ ଏବଂ 7 ତାରିଖରେ ଫାଇନାଲ୍ ରିଜର୍ଭେସନ୍ ଲିଷ୍ଟ ପବ୍ଲିଶ କରିବେ ଏବଂ 7ରେ ବାହାର କଲା ପରେ 8ରେ ନୋଟିଫିକେସନ୍ କରିବେ। ନୋଟିଫିକେସନ୍ କଲା ପରେ ରେକମେଣ୍ଡ କରିବେ ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ଏବଂ ଷ୍ଟେଟ୍ କମିଶନ ବି ଆଜି କୋର୍ଟ ନିର୍ଦ୍ଦେଶ ଶୁଣିଛନ୍ତି ଏବଂ କୋର୍ଟକୁ ବି ସେ ତାଙ୍କର ମତାମତ ଦେଇଛନ୍ତି, ଯାହା କନଷ୍ଟିଟ୍ୟୁସନର ନିୟମ ଅନୁଯାୟୀ ମାର୍ଚ୍ଚ 8 ତାରିଖ ପୂର୍ବରୁ ଇଲେକ୍ସନ୍ କେମିତି କମ୍ପ୍ଲିଟ୍ କରାଯାଇପାରିବ, କେମିତି ଡେଟ୍କୁ ଆଡ଼ଜଷ୍ଟ କରି ଏବଂ ସୁରୁଖୁରୁରେ ଇଲେକ୍ସନ୍ ହେବ, ସେ ସମସ୍ତ ପକ୍ଷ ଆଜି ପ୍ରତିଶ୍ରୁତି କୋର୍ଟକୁ ଦେଇଛନ୍ତି।